Hello my dear student, welcome back to my YouTube channel Sona Classes. ଆଜି ଆମେ ଓଷ୍ଟେଟ୍ ସେକେଣ୍ଡ ପେପର୍, ମାନେ ତୁମର କମ୍ପଲସରି MIL Odia 2026ର MCQ practice question ସେଟା ଡିସ୍କସନ୍ କରିବା ପିଲେ। ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 1, ଉତ୍କଳ ଶବ୍ଦର ଅର୍ଥ କ'ଣ? ମାନେ ଉତ୍କଳ ଶବ୍ଦର ଅର୍ଥ କ'ଣ? ଉତ୍ତମ କଳାର ଦେଶ। ଓଡ଼ିଆ ଭାଷା କେଉଁ ଭାଷା ପରିବାରର? ମାନେ ଇଣ୍ଡୋ ଆର୍ଯ୍ୟ। ଓଡ଼ିଆ ଭାଷା କେଉଁ ଭାଷା ପରିବାରର? ଇଣ୍ଡୋ ଆର୍ଯ୍ୟ। ତାପରେ ଦେଖ ପିଲେ, ଓଡ଼ିଆ ଭାଷାର ପ୍ରାଚୀନତମ ନିଦର୍ଶନ ଭାବେ କ'ଣ ପରିଗଣିତ? ଚର୍ଯ୍ୟାପଦ। ଓଡ଼ିଆ ଭାଷାର ପ୍ରାଚୀନତମ ନିଦର୍ଶନ ଭାବେ କ'ଣ ପରିଗଣିତ? ଚର୍ଯ୍ୟାପଦ। ଓଡ଼ିଆ ସାହିତ୍ୟର ଆଦିକବି କିଏ? ସାରଳା ଦାସ। ସାରଳା ମହାଭାରତର ରଚୟିତା କିଏ? ଫକୀରମୋହନ ସେନାପତି। ସରି, ଭୁଲ ଏଇଟା। ମାନେ କ୍ୱେଶ୍ଚନ୍ ନମ୍ବର 5 ଦେଖ ପିଲେ, ସାରଳା ମହାଭାରତର ରଚୟିତା କିଏ? ସାରଳା ଦାସ। ଜଗମୋହନ ରାମାୟଣ କାହାର କୃତି? ବଳରାମ ଦାସ। ଜଗମୋହନ ରାମାୟଣ ବଳରାମ ଦାସର କୃତି। ଭାଗବତର ଓଡ଼ିଆ ରଚୟିତା କିଏ? ଜଗନ୍ନାଥ ଦାସ। ପଞ୍ଚସଖାଙ୍କ ମଧ୍ୟରୁ କିଏ ନୁହନ୍ତି? ଫକୀରମୋହନ ସେନାପତି। ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ କିଏ? ଫକୀରମୋହନ ସେନାପତି। ଛଅ ମାଣ ଆଠ ଗୁଣ୍ଠର ରଚୟିତା କିଏ? ଫକୀରମୋହନ ସେନାପତି। ହଁ, ଫକୀରମୋହନ ସେନାପତି।